ଆମର ବର୍ତ୍ତମାନ ନର୍ଥ କୋଷ୍ଟାଲ ଆନ୍ଧ୍ରପ୍ରଦେଶ ଏବଂ ତା ନେବରହୁଡ଼ର ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ 1.5ରୁ 3.1 kilometre above mean sea ଲେଭେଲରେ ରହିଛି, ଯାହାର ପ୍ରଭାବରେ ଆମର ଓଡ଼ିଶାର କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଯଥାକ୍ରମେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଅନ୍ୟ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ଆଉ କେଉଁଝର, ମୟୂରଭଞ୍ଜ ମଧ୍ୟ ଏସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଗୋଟେ ଦୁଇଟା ଜାଗାରେ ରହିବ। ତା ଛଡ଼ା କ୍ଲାଉଡ଼ି ଅନ୍ୟ ଓଡ଼ିଶାର ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ ଏମିତି ହାଲକା କ୍ଲାଉଡ଼ି ଟିକେ ରହିବ। ୱାର୍ଣ୍ଣିଂ ପାର୍ଟଟା ଦେଖିବାକୁ ଗଲେ ଆମର ସେମିତି କିଛି ୱାର୍ଣ୍ଣିଂ, ୱେଦର ୱାର୍ଣ୍ଣିଂ ଆସନ୍ତା 24 ଘଣ୍ଟା ଭିତରେ କିଛି ନାହିଁ।
କିନ୍ତୁ ସାର୍, ଯେଉଁ ପୂର୍ବରୁ ଅନୁମାନ କରାଯାଉଥିଲା ଯେ 3-4 ଦିନ ଧରିକି ବର୍ଷା ହେବ ଆଉ ତାପରେ ପାଗର ପରିବର୍ତ୍ତନ ଆସିବ, ଆମେ ବର୍ତ୍ତମାନ ଭୁବନେଶ୍ୱରରେ ଆମେ ଦେଖୁଛେ ପାଗ କୋହଲା ରହିଛି।
ହଁ, ଏହାର ରହିବ, କ୍ଲାଉଡ଼ି ରହୁଛି ସ୍ଲାଇଟ୍, ବେଳେବେଳେ ମଧ୍ୟମ, ବେଳେବେଳେ ଟିକେ ଯେଉଁ ବର୍ଷା ହେଇଯାଉଛି ଟିକେ ଟିକେ ଝିପିରି ଝିପିରି, ଯାହାର ପ୍ରଭାବରେ କୋହଲା ପାଗ ରହୁଛି ମର୍ଣ୍ଣିଂ ସମୟଟା, ଆଉ କ୍ଲାଉଡ଼ି ତ ଏମିତି ରହିବ। ଆମର ଗଲାକାଲି ଯେଉଁ ଫୋରକାଷ୍ଟ ଥିଲା, ଗଲାକାଲି ଆଜି ଆଉ ଆଜିକାଲି ଏଇ 2 ଦିନ ପାଇଁ ତ ଦିଆଯାଇଥିଲା, ଆମର ଆପଣଙ୍କ ହିସାବରେ ବର୍ଷା ହାଲକାରୁ ମଧ୍ୟମ ଧରଣର ବର୍ଷା ଦିଆଯାଇଥିଲା। ଆଉ ପରଦିନ ଆଡ଼କୁ ଟିକେ କମି, ମାନେ ବର୍ଷା ରହିବନି। ଆମର ସାଲୋ ଟୁ ମଡରେଟ୍ ଫଗ୍, ହାଲକାରୁ ମଧ୍ୟମ ଧରଣର ଫଗ୍ ରହିପାରେ ଓଡ଼ିଶାର କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ, ଯଥାକ୍ରମେ ସଦର୍ନ ଡିଷ୍ଟ୍ରିକ୍ଟ ମାନଙ୍କରେ, ଯଥା ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ରାୟଗଡ଼ା, ଏଇସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ରହିପାରେ।
ଯେତେବେଳେ ପାଗ କୋହଲା ବର୍ତ୍ତମାନ ଅଛି, ସେ ପାଗରେ ପରିବର୍ତ୍ତନ ଆସିବ, ମେଘାଚ୍ଛନ୍ନ ବି ଥିଲା, ତାପରେ ପରିବର୍ତ୍ତନ ହେବ, ତାପରେ ଖରା ଟିକେ ଗରମ ଅଧିକ।
ହଁ, ରହିବ। ଏଇ ଯେଉଁ କହିଲି, ଏଇ ମେନଲି ଏଇ 24 ଘଣ୍ଟା ଭିତରେ, ଆସନ୍ତା 24 ଘଣ୍ଟା ଭିତରେ ଟିକେ ରହିବ, କ୍ଲାଉଡ଼ି ଟିକେ ରହିବ, ତାପରେ ପୁଣି ଚେଞ୍ଜ ହେଇଯିବ ପାଗ, ଡ୍ରାଏ ଆସିଯିବାର ସମୟ।